ଶିଖିଥିଲେ ସମ୍ପଦ, କିନ୍ତୁ ସିଲାଇରୁ ରୋଜଗାର କରି ପରିବାରର ଅଭାବକୁ ମେଣ୍ଟାଇବା ତାଙ୍କ ପାଇଁ ସେତେବେଳେ ସହଜ ନଥିଲା। କିନ୍ତୁ ଯେତେବେଳେ ଏହି କାଇଁଚରେ ତିଆରି ସାମଗ୍ରୀର ମୋହରେ ସେ ପଡ଼ିଗଲେ, ତାହା ହିଁ ସମ୍ପଦଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। କାଇଁଚ ଘାସରେ ଘରକରଣା ସାମଗ୍ରୀ ତିଆରି କରିବାକୁ ମନସ୍ଥ କଲେ ସମ୍ପଦ। ଆଉ ଏହି କାଇଁଚ ତାଙ୍କୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପ୍ରଦର୍ଶନୀ ମେଳାକୁ ଟାଣି ଆଣିଥିଲା।
99 ମସିହାରେ ମୋର ଚାଳ ଛପର ଘର ଥିଲା। ସେ ଛପରର କିଛି କୁଟା ନଥିଲା। ମୁଁ ଗୋଟେ ଗ୍ରୁପ୍ ଗଢ଼ିଲି। 2000 ମସିହାରେ ଲୋକଙ୍କୁ ଡାକିଲି, ଆମେ କିଛି କାମ କରିବା। ସେମାନେ କହିଲେ, କ'ଣ କରିବା, କେମିତି ବିକ୍ରି ହେବ, କିଏ ନେବ? ମୁଁ ଚିନ୍ତା କଲି, ଦେଖ, ଯଦି ସ୍ତ୍ରୀ ଲୋକମାନଙ୍କୁ ମୁଁ ଯଦି ତାଙ୍କୁ ପ୍ରଥମେ କହୁଛି ଏ କାମଟା କରିବା, ସେମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ଏ କାମଟା ବିକ୍ରି ହେବ କେମିତି, ଆମେ 5 ପଇସା ପାଇବା କେମିତି? ସେତେବେଳେ କହିବେ ଗୋଟେ ଟଙ୍କାଟା, ଗୋଟେ କ୍ୟାପ୍ ବୁଣିବୁ 3 ଟଙ୍କାରେ ଆମେ ବିକ୍ରି କରୁଥିଲୁ। ମୁଁ ତାଙ୍କୁ ଯଦି କହିବି 3 ଟଙ୍କା, ସେ କହିବେ ହଉ, ସେ 3 ଟଙ୍କା ହଉ ବରଂ, କେମିତି ଆମେ ବିକ୍ରି କରିବୁ? ମୁଁ ତାଙ୍କୁ ଚିନ୍ତା କଲି, ଦେଖ, ମୁଁ ଅଫିସ ମାଧ୍ୟମରେ ଯିବି, କେଉଁଠି କ'ଣ ବିକ୍ରି ହେବ ସେମାନେ ମୋତେ ବାଟ କହିଦେବେ। ଏମିତି କହି ସେ ସ୍ତ୍ରୀ ଲୋକମାନଙ୍କୁ ସବୁ ଏକଜୁଟ କଲି।
ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚ ଘାସର ବିଭିନ୍ନ ସାମଗ୍ରୀକୁ ବିକ୍ରି କରି କେମିତି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାରୀ ସାହାଯ୍ୟ ଲୋଡ଼ିଥିଲେ ସମ୍ପଦ।
2003 ମସିହାରେ ଆମର CDPO madam ମୋତେ କହିଲେ, ତମେ ମୋ ସାଙ୍ଗରେ ଚାଲ ଭୁବନେଶ୍ୱର। ମୁଁ କହିଲି, ନା, ମୁଁ ଘରୁ ବାହାରିନି, ମୋ ଶାଶୁ ଅଛନ୍ତି, ମୋ ହଜବେଣ୍ଡ କ'ଣ କହିବେ, ଆଉ ମୁଁ କେମିତି ଯିବି? ସିଏ ସେଠୁ ସିଏ କହିଲେ, ମୋ ହଜବେଣ୍ଡ ସାଙ୍ଗରେ କଥା ହେଲେ, କହିଲେ ଆଉ ସିଏ ଏଇ ଯେଉଁ ମୋଟା ପାଚିଆ ମୁଢ଼ି ଖାଇବାକୁ, ଖାଲି ଫୁଲ ତୋଳିବାକୁ ପାଚିଆ ତୋଳନ୍ତି, ସେଇଥିରୁ ଗୋଟେ ବେଗରେ ମୁଁ ବେଗ୍ ନେଇକି ଗଲି। ମୁଁ ଯେତେବେଳେ ନେଇକି ଗଲି, ଭୁବନେଶ୍ୱରରେ ପହଞ୍ଚିଲି, ବଡ଼ ହୋଟେଲ ଦେଖିଲି। ମୁଁ ପ୍ରଥମ ନୂଆ ବାହାରିଛି, ମୋତେ କିନ୍ତୁ ଡର ଲାଗିଲା।
କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ତାଙ୍କର ହାତ ତିଆରି କାମ ତାଙ୍କୁ ପରିଚିତ କରାଇଛି। ଅଭାବୀ ପରିସ୍ଥିତିରୁ ବାହାରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ସେ। ପ୍ରଥମେ କିଛି ମହିଳାଙ୍କୁ ଏକାଠି କରି ଏକ ମହିଳା ସଂଗଠନ ଗଢ଼ିଲେ ସମ୍ପଦ। ମହିଳାମାନଙ୍କୁ ଏହି କାଇଁଚ ବା ଗୋଲ୍ଡେନ୍ ଗ୍ରାସ୍ରୁ କେମିତି ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ ତିଆରି କରିହେବ, ସେ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଲେ।
DIC ଆଉ ନାବାର୍ଡ଼ ଓରମାସରେ ବି ଆପ୍ଲାଏ କରି ତାଙ୍କୁ ବି ସେଣ୍ଟର ପାଇଁ, ଏ ଯେଉଁ ଟ୍ରେନିଂ ପାଇଁ ବି ମୁଁ ଇଏ କଲି। ଟ୍ରେନିଂ ସେ ତାଙ୍କ ତରଫରୁ ସବୁ ମିଳିଲା। SHG ମାଆମାନଙ୍କୁ ଟ୍ରେନିଂ ଦେଲି, ସେମାନେ ନୂଆ ନୂଆ କାମ ବୁଣିଲେ। ଯେଉଁ କାମଟା ବୁଣନ୍ତି, ମୁଁ ତାକୁ ଏକ୍ଜିବିସନ୍ ନେଇକି ବିକ୍ରି କରେ। ସେ ଆମର ଯେଉଁ 30ଟା ଜିଲ୍ଲା ଭିତରେ ବି ମୁଁ ଏକ୍ଜିବିସନ୍ ଯାଏ ଓ ଜିଲ୍ଲା ବାହାରକୁ ମୁଁ ଏକ୍ଜିବିସନ୍ ଯାଏ। ଏକ୍ଜିବିସନ୍ ଯାଇ ବାହାରକୁ ଆସି ସେମାନଙ୍କ ପଇସା ଠିକ୍ସେ ଦିଅନ୍ତି। ଆଉ ଯେତେବେଳେ ଯେଉଁ ଅରଡ଼ କାମ ଆସିଲା, ସେମାନେ କାମ କରନ୍ତି।
ଧୀରେ ଧୀରେ ତାଙ୍କ ଉଦ୍ୟମରେ ଗୋଲ୍ଡେନ୍ ଗ୍ରାସ୍ରେ ନିର୍ମିତ ସାମଗ୍ରୀର ଚାହିଦା ବଢ଼ିବାକୁ ଲାଗେ। ମହିଳାମାନେ ନିଜ ଘର କାମ ସାରିବା ପରେ କିଛି ସମୟ ଏହି କାଇଁଚ ବୁଣିବା କାମରେ ଲାଗିପଡ଼ିଲେ। ଆଜି ସମ୍ପଦଙ୍କ ମହିଳା ସଂଗଠନରେ ସାମିଲ ହେଲେଣି ପାଖାପାଖି 300 ମହିଳା। ନିଜେ ରୋଜଗାର କରିବା ସହ ନିଜ ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି ଏହି ମହିଳାମାନେ। ପରିବାରର କାମ ଭିତରୁ ସମୟ ବାହାର କରି ସମସ୍ତେ ଏକାଠି ହୋଇ ସମ୍ପଦଙ୍କ ସ୍ୱପ୍ନର ସାଥୀ ପାଲଟିଛନ୍ତି ଏମାନେ।
ସମ୍ପଦ ପରିଡ଼ା ବା ସିଏ ପିଜିର ପେସିଏଣ୍ଟ ସେକ୍ରେଟାରୀ ଅଛି। ସିଏ ନେଇକିନି ସବୁ କାମ ସେଲିଂ କରେ। ଆମେ ତାକୁ ଦଉ, ସିଏ ନେଇ ବିକ୍ରି କରେ। ଆମ ପଇସା ଆମକୁ ପ୍ରାପ୍ୟ ଦେଇ ଆଉ ଯେଉଁ ଲାଭ ମାନେ ସିଏ ଗ୍ରୁପରେ ଡିପୋଜିଟ୍ ହୁଏ। ଦିଲ୍ଲୀ, ବମ୍ବେ, କୋରାପୁଟ, କେନ୍ଦୁଝର, ରାଉରକେଲା, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ସବୁ ଆଡ଼କୁ ଯାଉ। ଯେଉଁଠି ଡକାନ୍ତି ଆମେ ସେଇଠିକି ଯାଉ।
ମୁଁ ତ ଫାଷ୍ଟ ଆରମ୍ଭରେ ଜାଣିନଥିଲି କିଛି। ମୋ ଦି ନଣନ୍ଦ ବୁଣନ୍ତି। ସିଏ ଫେରେ ସମ୍ପଦ ଅପା ପାଖରେ ଆସିକି ଟ୍ରେନିଂ ନିଅନ୍ତି ଆଉ ବୁଣନ୍ତି। ଫେର ମୁଁ ଦେଖିକି ବୁଣିଲି, ସମ୍ପଦ ଅପା ମୋତେ ବି ଟ୍ରେନିଂରେ ରଖିଲେ। ଆମେ କାହା ଉପରେ ନିର୍ଭର କରୁନା ଘରେ। ଆମେ ନିଜେ କାଇଁଚ ବୁଣିକି ସମ୍ପଦ ଅପାକୁ ଦିଉ, ସିଏ ନିଅନ୍ତି, ଷ୍ଟଲରେ ନିଅନ୍ତି ଆଉ ବିକ୍ରି କରିକି ଆମ ଇଏ ପରିଶ୍ରମିକ ଦିଅନ୍ତି।
ଘାସ ବି ଜୀବନର ସାଥୀ ବନିପାରେ, ଆଉ ଏହାର ଉଦାହରଣ ସାଜିଛନ୍ତି ଏହି ସ୍ୱାବଲମ୍ବୀ ମହିଳାମାନେ। ସୁନା ପରି ଚକମକ କରୁଥିବା ଏହି ଘାସରେ ମହିଳାମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ନିଜ ସୃଜନଶୀଳତାର ପରିଚୟ ବି ଦେଉଛନ୍ତି।
ଅଦରକାରୀ ଭଳି ଲାଗୁଥିବା ଘାସରେ ଦରକାରୀ ଘର ସାମଗ୍ରୀ ପ୍ରସ୍ତୁତ କରି ଏମାନେ ପ୍ରମାଣ କରିଛନ୍ତି ଯେ ଇଚ୍ଛା ଶକ୍ତି ବଳରେ କିଛି ବି ସମ୍ଭବ ହୋଇପାରେ। ସମ୍ପଦ ଓ ତାଙ୍କ ସଂଗଠନରେ କାମ କରୁଥିବା ଏହି ମହିଳାମାନେ ବେଶ୍ ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରି ଗ୍ରାହକଙ୍କୁ ଆକୃଷ୍ଟ କରିପାରୁଛନ୍ତି।
ବେଣାରୁ ଆମର ଏଇ ପାଖ ସବୁ ପାଟ ଅଛି, ବିଶିବିଲ ପାଟ କତୁରୁ ଏଇ ପାଟ ଏରିଆରୁ ଏସବୁ ବେଣା କଲେକ୍ସନ୍ କରାଯାଏ। ଆମର ଜୁନ୍ ମାସ, ଏଇ ଜୁଲାଇ ଅଗଷ୍ଟ ଭିତରେ ଇଏ କଲେକ୍ସନ୍ କରାଯାଏ 2 ମାସ। ସେଇ ସମୟରେ ସବୁ ଆମର ଲେବର ଶ୍ରେଣୀ ଲୋକଙ୍କୁ ଲଗେଇ ଆମେ ନିଜେ ଯାଇ ତ କାଟି ଆଣି ସବୁ ଶୁଖାଶୁଖି କରୁ। ଆଉ
ଆମର ପ୍ରଥମେ ଆମର ଅଫିସିଆଲି ଜିନିଷ ତିଆରି କରୁଛୁ, dining mat, pen stand, mobile stand, ଆଉ ଫାଇଲ୍ ବକ୍ସ, ଆଉ ତା ଛଡ଼ା କ୍ୟାପ୍, ରୁଟି ବକ୍ସ, ଜୁଏଲାରୀ ବକ୍ସ, ଝିଅମାନଙ୍କର ମଙ୍ଗଳସୂତ୍ର, ଜୁଏଲାରୀର ଆଇଟମ୍ ଯେତେ ମୁଦି ପାଖରୁ ଆରମ୍ଭ କରି ଜୁଏଲାରୀ ଆଇଟମ୍, ଚୁଡ଼ି ପାଖରୁ, ବ୍ରେସଲେଟ୍ ପାଖରୁ ଆଉ କାନ ରିଙ୍ଗ ପର୍ଯ୍ୟନ୍ତ, କ୍ୟାପ୍, ଫୁଲ ତୋଡ଼ା, ଫ୍ରୁଟ୍ସ ବକ୍ସ ଆଉ ଟ୍ରେ, କପ୍ ପ୍ଲେଟ୍, ଛୋଟ ଛୋଟ ଖେଳଣା, ଶଗଡ଼ ଆଉ କଣ୍ଢେଇ, ବିଭିନ୍ନ ପ୍ରକାର ଆଇଟମ୍ ଆମେ ତିଆରି କରୁଛୁ।